ଅତାବିରାରେ ଡାକ୍ତର ନାହାନ୍ତି, ରୋଗୀ ସେବା ପାଲଟିଛି ପ୍ରହସନ। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ପିଟୁଛନ୍ତି। ରୋଗୀଙ୍କ ପାଇଁ ମାଗଣାରେ ବିଭିନ୍ନ ଡାକ୍ତରଖାନାରେ ଔଷଧ ବିତରଣ କେନ୍ଦ୍ର ଖୋଲାଯାଇଛି। ଯଦି ଡାକ୍ତର ନ ରହିବେ, ତେବେ ରୋଗୀ ସେବା ପାଇବେ କିପରି? ଔଷଧ ନେବ କିଏ? ଏହିପରି ଅନେକ ସାମୟିକ ପ୍ରଶ୍ନ ଉଙ୍କି ମାରିଛି ବରଗଡ଼ ଜିଲ୍ଲା ଅତାବିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାକୁ ନେଇ। ଏଠାକୁ ନିୟମିତ ଡାକ୍ତର ଆସୁନଥିବାରୁ ରୋଗୀ ସେବା ବ୍ୟାଘାତ ଘଟୁଛି। ଏବେ ପ୍ରବଳ ଗରମ ଓ ଗୁଳୁଗୁଳିରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ନାନା ହଇରାଣ ହୋଇ ଫେରୁଥିବାର ଦେଖାଯାଇଛି, ଯାହାକୁ ନେଇ ଅଞ୍ଚଳରେ ଜନସନ୍ତୋଷ ବୃଦ୍ଧି ପାଇଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲ ଦାବି କରିଛି।
ଏ କେନ୍କେ ଆସିଥିଲେ?
ଏଟା ଅତାବିରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଥିଲେ।
ଡକ୍ଟର ଦେଖାଲେ ନା?
ନାଇଁ, ଡକ୍ଟର ନୁହେଁ ଦେଖାଇ ପାରେ ସାର୍ ଏତେ।
ଆଚ୍ଛା।
କେହି ସିଟ୍ରେ ନାଇଁ ନା।
ନାଇଁ ନା ଡକ୍ଟର?
ସିଟ୍ରେ କେହି ନାଇଁ ବସି ବର୍ତ୍ତମାନ।
କେତେବେଳୁ ଆସିଲେ ନା ଆପଣ?
ଉନକେ ମୁଇଁ 8 ବଜେ ପହଞ୍ଚାଲି।
ତମେ? ହଁ, କେତେବେଳୁ ଆସିଲ ନା? ଇହାଦେ ଆସିଛ? ଡାକ୍ତର ଦେଖାଲ ନା?
ଡାକ୍ତର କାହିଁ ଦେଖାମ?
ନାଇଁ ନା ଡାକ୍ତର?
ନାଇଁ।
ଆସିଥିଲେ ଆପଣ? ଆଜ୍ଞା, ଡାକ୍ତର ଦେଖାଲେ ନା? କେତେବେଳୁ ହେଲା ନା ହେଲେ ନା?
ଅଧା ଘଣ୍ଟା।
ତ ଡାକ୍ତର ନାଇଁ ନା? ଆଜ୍ଞା।
ଶେଷଦେବ ସାହୁ।
କେନ୍ ଗାଁନୁ ଆଇଛନ୍? କେତେବେଳୁ ହେଲା ନା ହେଲେ ନା?
ଅଧା ଘଣ୍ଟା।
ଡାକ୍ତର ଦେଖାଲେ ନା?
ଡାକ୍ତର ଦେଖେଇছে, ଇଞ୍ଜେକ୍ସନ୍ ଲାଗି ୱେଟିଂରେ ଟିକେ।
ଡାକ୍ତର କେନୁ ଦେଖାଲେ?
କାଲିଠାରୁ ଦେଖେଇଥିଲି, ଖାଲି ୱେଟିଂରେ ଇଞ୍ଜେକ୍ସନ୍।
ଆଜି ନୁହେଁ ଦେଖନ୍ତା। ପରିଚୟ ଟିକେ ରଖିବେ ଆଜ୍ଞା, ଆପଣ ପରିଚୟ ଟିକେ
ମୋ ନାମ ମଧୁସୂଦନ ବାରିକ, ଗ୍ରାମ ବାବିରା।
ଆପଣ କାଇଁ କେନ୍କେ ଆସିଛନ୍ ଏଇଟା?
ଅତାବିରା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କି।
ହଁ, ଡାକ୍ତର ଦେଖାଲେ ନା?
ଡାକ୍ତରମାନେ ନ ବସି କିଏ ସିଟ୍ରେ, ସିଟ୍ ପୁରା ଖାଲି ଅଛି। ପେସେଣ୍ଟ ମାନେ 50-60ଟା ଗଦା ହେଇଛନ୍।
ଆଜ୍ଞା, ତ କାଣା ଫିଲ୍ କରୁଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ସବୁ ସରକାରୀ କାମର ଅବହେଳା ଆମେ ଫିଲ୍ କରୁଛୁ।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।